ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଚାଉଳର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ଚାଉଳରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଚାଉଳ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଚାଉଳରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଚାଉଳରେ niacin, vitamin D, calcium, dietary fibre, iron, carbohydrates, protein, calories ଏବଂ ଫ୍ୟାଟ୍ସ ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଚାଉଳରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, କ୍ୟାଲୋରିଜ୍ ଏବଂ ଫ୍ୟାଟ୍ ରହିଥାଏ, ଯେଉଁପାଇଁ କି ଆମେ ଯଦି ଅଳ୍ପ ମାତ୍ରାରେ ଚାଉଳ ଖାଇବା କି ଚାଉଳରେ ବନା ହେଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଉଛେ, ତାହେଲେ ଆମକୁ ଅଧିକ ସମୟ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁ କି ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ। ଚାଉଳ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ। ତା ସହିତ ସିଏ ଆମର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ କରିଥାଏ, କାରଣ ଆମେ ଯଦି ଅଳ୍ପ ମାତ୍ରାରେ ଚାଉଳରେ ବନା ହେଇଥିବା ଖାଦ୍ୟ ପଦାର୍ଥ ଖାଉଛେ, ତାହେଲେ ସିଏ ଆମ ଶରୀରରେ ଦରକାର ହୋଇଥିବା carbohydrates, protein, iron, calories absorb କରେ ଏବଂ ଅନ୍ୟତକ ମଳରେ ବାହାର କରିଦେଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ କରିଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଚାଉଳରେ ବନା ହେଇଥିବା ଖାଦ୍ୟ ପଦାର୍ଥ ଖାଇଲେ ଆମର ଡାଇଜେସନ୍ ଭଲ ହୁଏ, ଆମର ମେଟାବଲିଜିମ୍ ବଢ଼ିଥାଏ ଏବଂ ଆମର ଯଦି ଡାଇଜେସନ୍ ବେଳେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ବିପି ମାନେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ଆମେ ସମସ୍ତେ ଜାଣିଛେ କି ଭାତ ଖାଇଲେ କିମ୍ବା ଚାଉଳରେ ବନା ହେଇଥିବା କୌଣସି ଖାଦ୍ୟ ପଦାର୍ଥ ଖାଇଲେ ଆମର ୱେଟ୍ ଗେନ୍ ହୁଏ, କିନ୍ତୁ ଆମେ ଯଦି ତାକୁ ଠିକ୍ ମାତ୍ରାରେ ଖାଉଛେ କିମ୍ବା ଅଳ୍ପ ମାତ୍ରାରେ ଖାଉଛେ, ତାହେଲେ ଆମର ୱେଟ୍ ଲସ୍ ହେଇଥାଏ, କାରଣ ଆମ ଶରୀର ପାଇଁ କାର୍ବୋହାଇଡ୍ରେଟ୍ସ ବହୁତ ଆବଶ୍ୟକ। ଯଦି ଆମେ ଶ୍ୱେତସାର ନ ନେବା, ତାହେଲେ ଆମ ଶରୀର ଦୁର୍ବଳ ହୋଇଥାଏ, ଯେଉଁପାଇଁ କି ଆମର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ଦୁର୍ବଳ ହୋଇଥାଏ ଏବଂ ଅସୁସ୍ଥ ହୋଇଥାଏ, ଯେଉଁପାଇଁ କି ବହୁତ ଜଲ୍ଦି ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇପାରେ। ସେଥିପାଇଁ କି ଯଦି ଆମେ ଭାତ ଖାଉଛେ କିମ୍ବା ଚାଉଳରେ ବନା ହେଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଉଛେ, ଆମର ୱେଟ୍ ଲସ୍ ହେଇଥାଏ, ଆମ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ ଏବଂ ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ଡିସେଣ୍ଟ୍ରି, କ୍ୟାନ୍ସର, ହାର୍ଟ ଡିଜିଜ୍ କିମ୍ବା ଆଲଜାଇମର ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମର ଆଥେରୋସ୍କ୍ଲେରୋସିସ୍ ରୋଗ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଯଦି ଆପଣ ଭାତ କିମ୍ବା ଚାଉଳରେ ବନା ହେଇଥିବା ଅନ୍ୟ କୌଣସି ପ୍ରକାର ଖାଦ୍ୟ ଖାଉଛନ୍ତି, ତାହେଲେ ସିଏ ଆମର ଷ୍ଟ୍ରେସ୍ ଲେଭେଲ୍ କମାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ଚାଉଳରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହୁଛି ଏବଂ ଚାଉଳ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁ ହେଲ୍ଥ ଟିପ୍ସଟା ଦରକାର, ତା ଉପରେ କ୍ଲିକ୍ କରିବେ ଏବଂ ଆପଣ ସେ ଭିଡ଼ିଓଟା ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।